ମନ୍ଥନ।
ନମସ୍କାର, ଓଡିଶା ରିପୋର୍ଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମନ୍ଥନକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟରଞ୍ଜନ ତ୍ରିପାଠୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅଧ୍ୟାୟରେ କିଛି ନୂଆ ନୂଆ ପ୍ରସଙ୍ଗକୁ ନେଇ କିଛି ନୂଆ ଅତିଥିଙ୍କ ସହିତ ଆମେ ଆଲୋଚନା କରୁ, ତର୍ଜମା କରୁ, ନୂଆ ନୂଆ ତଥ୍ୟ ବାହାର କରୁ, ଆପଣଙ୍କ ପାଖରେ ପହଞ୍ଚାଉ। ତେବେ ବିଗତ କିଛି ଦିନ ହେଲା, କେବଳ କିଛି ଦିନ ନୁହେଁ, ଦୀର୍ଘ ମାସ ଧରି ଆମେ ଦେଖିବା ପାଇଁ ଆସୁଛେ ଯୁବପିଢ଼ି ତଥା ଅନେକ ମହିଳା ହୁଅନ୍ତୁ, ଅନେକ ଯୁବକ ଯୁବତୀ ହୁଅନ୍ତୁ, ସମସ୍ତେ ଏ ସାଇବର ଠକାମିର ଶିକାର ହେଉଛନ୍ତି। କେଉଁଠି ହ୍ୱାଟ୍ସଆପ୍ ମାଧ୍ୟମରେ କଲିଂ କରି କାହାଠୁ ଟଙ୍କା ହଡ଼ପ କରାଗଲାଣି ତ କେଉଁଠି ହନି ଟ୍ରାପ୍, ମନି ଟ୍ରାପ୍ ଭଳି ଚିତ୍ର ସାମ୍ନାକୁ ଆସୁଛି। ନୂଆ ନୂଆ ଯୁବପିଢ଼ି ସୋସିଆଲ ମିଡ଼ିଆ ସହିତ ଯେତେ ଜଡ଼ିତ ହୋଇ ରହୁଛନ୍ତି, ତାରି ଭିତରେ ମଧ୍ୟ ଏ ସାଇବର ଠକାମି ବଢ଼ୁଛି। ନୂଆ ନୂଆ ତରିକାରେ ସାଇବର ଠକମାନେ ଲୁଟିବାରେ ଲାଗିଛନ୍ତି। ତେବେ ଏବେ ବିଗତ 2 ଦିନ ତଳେ ଗୋଟିଏ ଚିତ୍ର ମଧ୍ୟ ଆସିଥିଲା କି କଲ୍ କରିକି ମଧ୍ୟ ଜଣେ ଯୁବତୀଙ୍କୁ କିଭଳି ଭାବରେ ବ୍ଲାକମେଲ୍ କରାଯାଉଛି, ତାର ମଧ୍ୟ ଚିତ୍ର ଆସିଥିଲା, ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଥିଲା। ତେବେ ଏ ସାଇବର ଠକକୁ କେମିତି ରୋକାଯାଇପାରିବ, ଏନେଇ କ'ଣ ବିଧି ବ୍ୟବସ୍ଥା ରହିଛି, ତମାମ ବିଷୟକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ମନସ୍ତତ୍ତ୍ୱବିତ୍ ତଥା ବରିଷ୍ଠ ସାମାଜିକ କର୍ମୀ ମଧୁମିତା ଦାସ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଏବଂ ବରିଷ୍ଠ ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, ପ୍ରଥମେ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛି, ବିଗତ କିଛି ଦିନ ଧରି ଆପଣ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ସାଧାରଣ ଲୋକ ସମାଜ ମଧ୍ୟରୁ ଅନେକ ଲୋକମାନଙ୍କ, ଅନେକ ଯୁବପିଢ଼ିମାନଙ୍କର ପ୍ରତିକ୍ରିୟା ଆସୁଥିଲା, ଯେଉଁମାନେ କହୁଛନ୍ତି କି ଆମେ ସାଇବର ଠକାମିର ଶିକାର ହୋଇଛୁ। କେଉଁଠି ହ୍ୱାଟ୍ସଆପ୍ ମାଧ୍ୟମରେ ସାଇବର ଠକେଇ ହେଉଛି ତ ଅନ୍ୟ କେଉଁଠି ଲୋକମାନେ ହନି ଟ୍ରାପ୍, ମନି ଟ୍ରାପ୍ ଭଳି ସାଇବର ଠକରେ ଫସି ମାନେ ସମାଜରେ ତଳିତଳାନ୍ତ ହୋଇଯିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ତେବେ ଏ ସାଇବର ଠକାମି କ'ଣ ପାଇଁ ଦିନକୁ ଦିନ ବଢ଼ୁଛି ସାର୍? ଏହାକୁ ନେଇ କ'ଣ ବିଧି ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ?
ଇଣ୍ଟରନେଟ ବା ଇଣ୍ଟରନେଟର ୟୁଜେବିଲିଟି, କାରଣ ଯୁଗ ସହିତ ତାଳ ମିଳେଇ ଆମେ ଯେତେବେଳେ ଆଗକୁ ବଢିବା ବା ଡିଜିଟାଲ ଯୁଗରେ ଯେତେବେଳେ ଆମେ ମାନେ ଅଛେ, ତ ସେ ଜାଗାରେ ସାଇବର ଅପରାଧକୁ ଆମେ ଯେ ରୋକିପାରିବା ସେଇଟା ଟିକେ ଅସମ୍ଭବ ଭଳି ଲାଗୁଛି। କିନ୍ତୁ ତା ସହିତ ଗୋଟିଏ ଜିନିଷ ଆମେ କହି ରଖିବା ଉଚିତ, ଯେତେବେଳେ ଯୁଗ ସହିତ ତାଳ ଦେଇ ଆମେ ଅଗ୍ରଗତି କରୁଛେ, ସେଇ ସମୟରେ ଆମକୁ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡିବ। ତାର ଗୋଟେ ଏକ୍ସାମ୍ପଲ ହେଲା ସାଇବର କ୍ରାଇମ ବା ସାଇବର ଅପରାଧ ଆପଣ କହିପାରିବେ। ଦ୍ୱିତୀୟ ଜିନିଷକୁ ଆସିବା, ସାଇବର ଅପରାଧ କଣ ଜିନିଷ ପାଇଁ ଗଠିତ ହୁଏ, ତାର ମେନ୍ ରିଜନ କଣ? ତାର ପ୍ରକୃତ ବିଷୟ ହେଲା କନଫିଡେନ୍ସିଆଲିଟି, ଇଣ୍ଟିଗ୍ରିଟି ଆଣ୍ଡ ଆଭେଲେବିଲିଟି, ଯୋଉଟା କି ଆମେ ଟେକ୍ନିକାଲ ଲାଙ୍ଗୁଏଜରେ କହୁ। କିନ୍ତୁ ଯଦି ଗୋଟେ ଲେ ମ୍ୟାନ ପଏଣ୍ଟ ଅଫ ଭ୍ୟୁ ଆମେ ବୁଝିବା ଯେ ଆପଣଙ୍କର ଆଇଡେଣ୍ଟିଟି ଚୋରି ହେଇକି କୌଣସି ଜାଗାରେ ୟୁଜ ହଉଛି ବା ଆପଣଙ୍କ ଧନ ବା ଇନଫର୍ମେସନ ଚୋରି ହେଇକି କୋଉ ଜାଗାରୁ ଧନ ଚୋରି ହଉଛି, ୟା ଫିର ଆପଣଙ୍କର ଆଇଡେଣ୍ଟିଟି ଚୋରି ହେଇ କୌଣସି ଜାଗାରୁ କୌଣସି ଗୋଟେ ଜିନିଷକୁ ବ୍ଲାକମେଲ କରାହଉଛି ବା ତାକୁ ଇମ୍ପ୍ଲିମେଣ୍ଟ କରାହେଇକି କୌଣସି ଗୋଟେ ଅପରାଧ ଘଟାଯାଉଛି, ଆଉ ସେଇଟା ଇଣ୍ଟରନେଟ ମାଧ୍ୟମରେ ହଉଛି। ଆଜିକା ଡେଟ୍ରେ ମୋବାଇଲ ଥ୍ରୁ ହେଇପାରୁଛି, ଇଣ୍ଟରନେଟ ଟ୍ୟାବଲେଟ ଥ୍ରୁରେ ହେଇପାରୁଛି, କମ୍ପ୍ୟୁଟର ଥ୍ରୁରେ ହେଇପାରୁଛି, ସବୁ ଥ୍ରୁରେ ହେଇପାରୁଛି। ଆଉ ଇଣ୍ଟରନେଟ ତାର ପ୍ରକୃତ ମାଧ୍ୟମ ରହୁଛି। ତ ସେଇ ଜାଗାରେ ଆମେ ଗୋଟିଏ ଜିନିଷ କହି ରଖିବା ଉଚିତ, ତ ଏତେ ସବୁ ସାଇବର କ୍ରାଇମ ବଢି ଚାଲିଛି, ସେ ସୋସିଆଲ ମିଡିଆ ହଉ, ଆପଣଙ୍କର କେବିସି ଫ୍ରଡ ହଉ, ଆପଣ ବ୍ୟାଙ୍କିଙ୍ଗ ଫ୍ରଡୁଲାଣ୍ଟ ହଉ, ୱାଲେଟ ଇସ୍ୟୁଜ ହଉ, ୟା ଫିର ଆଜି ରିସେଣ୍ଟଲି ଆପଣ ମାନେ କାଲିର ଗୋଟେ ଇସ୍ୟୁ ଆସିଛି, ଯୋଉଥିରେ କି ଦେଖିବ ଇଲେକ୍ଟ୍ରୋନିକ ଭେହିକିଲକୁ ଡିଲରସିପ ମିଳିବା ବାହାନାରେ ଲୋକମାନଙ୍କୁ ମଧ୍ୟ ଲୁଟ୍ କରାଯାଉଛି। ପ୍ଲସ୍ ଗୋଟେ 78,000 ଟଙ୍କା ଇଲେକ୍ଟ୍ରିକ ଭେହିକିଲକୁ ଜଣେ 35,000 ଟଙ୍କାରେ କି 25,000 ଟଙ୍କା ଦଉଛି, ଲୋକ ତା ପାଇଁ ପଇସା ଦେଇ ଦଉଛନ୍ତି। ଏ ଜିନିଷ ପାଇଁ ବି ଫ୍ରଡୁଲାଣ୍ଟ ହଉଛି। ମଝିରେ ଦେଖିଥିବେ ଭ୍ୟାକ୍ସିନ ଓରିଏଣ୍ଟେସନ ପାଇଁ ବି ଫ୍ରଡୁଲାଣ୍ଟ ହେଇଛି। ତ ଇଏ ଗୋଟେ ପାର୍ଟ ଅଫ ସୋସିଆଲ ଇଞ୍ଜିନିୟରିଂ ଆମେ କହୁ। Technical language social engineering broad term, କିନ୍ତୁ ସୋସିଆଲ ଇଞ୍ଜିନିୟରିଂ ଦ୍ୱାରା ଆମର ସୋସାଇଟିରେ କୋଉ କୋଉ ଜିନିଷର ବେଶୀ ହଟ୍ କେକ୍ ଅଛି, କୋଉ କୋଉ ଜିନିଷକୁ ନେଇ ଲୋକମାନେ ବେଶୀ ସେନ୍ସିଟିଭ ଅଛନ୍ତି, କୋଉ କୋଉ ଜିନିଷ ଉପରେ ଲୋକଙ୍କର ବେଶୀ ବିଶ୍ୱାସ ଅଛି, ତାକୁ କେମିତି ସାଇବର କ୍ରିମିନାଲ ମାନେ ଏକ୍ସପ୍ଲୋଏଟ କରିପାରିବେ, ତା ଉପରେ ସେମାନେ ନୀତିଦିନ କାମ କରିଚାଲିଛନ୍ତି। ରିସେଣ୍ଟଲି ଆପଣମାନେ ଦେଖିବେ ଗୋଟେ ଝିଅ ମାନଙ୍କ ପାଖକୁ ଫ୍ରଡ କଲ୍ ଆସିଲା, ସାଙ୍ଗରେ କହୁଛି ଆପଣଙ୍କର ମୋବାଇଲ ବା ଆପଣଙ୍କର କୌଣସି ଇଏରୁ ଆପଣଙ୍କ ଫଟୋ ଭାଇରାଲ ହେଇଯାଇଛି, ଆପଣ ଏଇ ଡିଟେଲ୍ସ ଦିଅନ୍ତୁ, ଆମେ ଆପଣଙ୍କୁ ଫଟୋ ଭାଇରାଲ ଇଏ କରିନେବୁ, ପ୍ଲସ୍ ଆପଣ ମାନେ ଆମେ କିଛି ପଇସା ଦେବେ। ତାଙ୍କ ଇନଫର୍ମେସନ ନେଇ ତାଙ୍କୁ ପୁଣି ମଧ୍ୟ ଏକ୍ସପ୍ଲୋଏଟ କରାଯାଇଛି। ତ ଏସବୁ ଭିତରେ ଗୋଟେ ପ୍ରକୃତ ମାଧ୍ୟମ ଦେଖନ୍ତୁ, ଆଜିକା ଡେଟ୍ରେ ୟୁଥ୍ ହଉଛନ୍ତି ସବୁଠୁ ୟୁଜେବିଲିଟି, ମାନେ ଯଦି କହିପାରିବେ ସବୁଠୁ ମ୍ୟାକ୍ସିମମ୍ ଇଣ୍ଟରନେଟ ୟୁଜ କରୁଥିବା ଲୋକ ହଉଛନ୍ତି ୟୁଥ୍। ଆମର ଷ୍ଟ୍ରେନ୍ଥ ହଉଛନ୍ତି ଦେଶର ୟୁଥ୍। ଆଉ ୟୁଥ୍ ହଉଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ସାଇବର କ୍ରାଇମରେ ବେଶୀ ଆନୁଷଙ୍ଗିକ ଭାବେ ଜଡିତ ଅଛନ୍ତି। ତାର ଗୋଟେ ବଡ ରିଜନ ହେଲା ଆମେ କହିପାରିବା ତ ସୋସିଆଲ ଇଞ୍ଜିନିୟରିଂ ଥ୍ରୁରେ ୟୁଥ୍ ମାନେ ଏତେ ଇଣ୍ଟରନେଟ ଦ୍ୱାରା ଆଚ୍ଛାଦିତ ଅଛନ୍ତି। ଆପଣ ଧରି ନିଅନ୍ତୁ ଆଜିକା ଡେଟ୍ରେ କେବିସି ଫ୍ରଡ ହଉ ୟା ଫିର ଆପଣ ଅଫର ଫ୍ରଡ ହଉ, ଇଭେନ୍ ଆପଣ ଗେମ୍ ଫ୍ରଡ ବି ଆଜିକାଲି ଆସିଗଲାଣି, ଯେମିତି ସଟ୍ଟାବାଜି ସେଇଭଳିଆ ଆପ୍ଲିକେସନ ବି ଆସିଗଲାଣି, ଆପଣ ସଟ୍ଟା ଲଗେଇ ପାରିବେ ଅନଲାଇନରେ, ଅର୍ନ ବି କରିପାରିବେ, ଅନଲାଇନରେ ଆପଣ ଜବ୍ କରିକି କିଛି ଟଙ୍କା ଇନକମ୍ କରିବେ, ଏସବୁ ଫ୍ରଡ ବି ଆସୁଛି, ଜବ୍ ଓରିଏଣ୍ଟେସନ ଫ୍ରଡ ବି ଆସୁଛି। ତ ଏ ସବୁ ଫ୍ରଡକୁ ଆମେ କୋଉଠୁ ପାଉଛୁ? ଯୋଉଠିକି ସୋସିଆଲ ଇଞ୍ଜିନିୟରିଂ ଥ୍ରୁରେ।
ନିଶ୍ଚୟ।
ସୋସାଇଟିର ହଟ୍ ଟପିକ କଣ ଆଉ କୋଉ ଭଳି ଭାବରେ ଆମେ କମନ ଲୋକଙ୍କୁ ଏକ୍ସପ୍ଲୋଏଟ କରିପାରିବା, ତା ଉପରେ ସାଇବର କ୍ରିମିନାଲ ମାନେ ଡେଲି ଡେଲି କାମ କରୁଛନ୍ତି।
ଆଜ୍ଞା। ଲିଙ୍ଗରାଜ ବାବୁ, ହଁ, ଲିଙ୍ଗରାଜ ବାବୁ, ଯେଉଁଭଳି ଭାବରେ ଆପଣ କହୁଥିଲେ କି ସାଧାରଣ ଲୋକ ମଧ୍ୟ ଏ ଭିତରେ ଫସି ରହିଛନ୍ତି, କମନ ଲୋକମାନଙ୍କୁ କେଉଁଭଳି ଭାବରେ ଆଡ୍ କରାଯାଇପାରିବ, ମାନେ ସେମାନଙ୍କୁ ଯେମିତି ସଚେତନ କରାଯାଇପାରିବ, କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆସିଥିଲା ଯେଉଁମାନେ ସାଇବର ଠକେଇର ଶିକାର ହୋଇଥିଲେ। ଆସନ୍ତୁ ଶୁଣିନେବା।
ଆକ୍ଚୁଆଲି 3-4 ଦିନ ଆଗରୁ ଗୋଟେ କଲ୍ ଆସିଲା ଗୋଟେ ନମ୍ବରରୁ, ବାହାର ନମ୍ବରରୁ, ଆଉଟ୍ ଅଫ୍ ଷ୍ଟେଟ୍ ନମ୍ବର। ସେ ମୋତେ କହିଲେ କି ଆପଣ ଗୋଟେ ସ୍କ୍ରାଚ୍ କାର୍ଡ଼ ଆସିଛି, ବେଲ୍ ଆଇକନ୍ ଆପଣ ଫୋନ୍ପେରେ ଯାଇକି ଦେଖନ୍ତୁ, 5000ର ଗୋଟେ ଆପଣଙ୍କୁ ରିୱାର୍ଡ଼ ମିଳିବ। ତ ମୁଁ ଯାଇକି ଯେତେବେଳେ ସେଇ କଲ୍ରୁ ହିଁ ମୁଁ ଜାଣିଥିଲି ଏଇଟା ଫେକ୍ କଲ୍ ଅଛି। ତ ତାପରେ ମୁଁ ତାକୁ ଟିକେ ତାରି କଥାରେ ଉଲଝେଇଲି, ତା ପାଖରୁ କିଛି ଇନଫର୍ମେସନ୍ କାଢ଼ିବା ପାଇଁ। ସେ ବି କହି ଚାଲିଲା ଗୋଟେ ଗୋଟେ କି। ତାପରେ ସେ ହଠାତ୍ କହିଲା କି ଆପଣ ଫେସବୁକ୍ ହ୍ୱାଟ୍ସଆପ୍କୁ ଯାଆନ୍ତୁ, ହ୍ୱାଟ୍ସଆପ୍ରେ ମୁଁ ଗୋଟେ QR code ପଠେଇଛି, ସେଇ କୋଡ଼୍ଟାକୁ ଫୋନ୍ପେରେ ଆପଣ ସ୍କାନ୍ କରନ୍ତୁ। ତ ସେତେବେଳେ ମୁଁ କହିଲି ହଁ ଠିକ୍ ଅଛି, ମୁଁ QR code ପାଇଯାଇଛି। କିନ୍ତୁ ମୁଁ ଜାଣିଥିଲି କି ଏଇଟା ଫେକ୍ କଲ୍। ମୁଁ ଆଉ ସ୍କାନ୍ ଫ୍ୟାନ୍ କଲିନି, ତାକୁ ତା ପାଖରୁ କିଛି ଇନଫର୍ମେସନ୍ ନେବା ପାଇଁ ଚେଷ୍ଟା କଲି। ମୁଁ ଜାଣିଛି ବୋଲି ମୋ ପଇସାଟା ସେଫ୍ରେ ରହିଲା। କିନ୍ତୁ 5000ର ସେ କହୁଥିଲା କି 5000ର ରିୱାର୍ଡ଼ ଅଛି। କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି ଲୋଭରେ ଫୋନ୍ପେରେ ସେଟାକୁ ସ୍କାନ୍ କରିଦିଅନ୍ତି। ୱାନ୍ସ ଯଦି ସ୍କାନ୍ ହେଇଗଲା, ଆପଣଙ୍କ ଆକାଉଣ୍ଟ ତା ଆକାଉଣ୍ଟ ସହିତ ଲିଙ୍କ୍ ହେଇଯିବ, ସେ ଆପଣଙ୍କ ପଇସାଟା ନେଇଯିବ। ବହୁତ ଲୋକ ଏମିତି ପଇସା ହରାଇଛନ୍ତି।
ଲିଙ୍ଗରାଜ ବାବୁ, ଆପଣଙ୍କ ପାଖକୁ ଫେରିବି। ମ୍ୟାଡ଼ାମ ମଧୁମିତା ମ୍ୟାଡ଼ାମ ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡ଼ାମ, ଆଉ ଗୋଟେ କଥା ଆସୁଛି, କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆସିଥିଲା, ବାଲେଶ୍ୱରରୁ ଗୋଟେ ଆସିଥିଲା, ତା ସହିତ ମାଲକାନଗିରିରୁ। ସେମାନେ କହିବା କଥା କି ଆମେ ମଧ୍ୟବିତ୍ତ ପରିବାରର ଲୋକ, ଅନେକ ସମୟରେ କିଛି ଯଦି ସୁବିଧା ସୁଯୋଗ ମିଳିଯାଉଛି ଅନଲାଇନ୍ ଥ୍ରୋରେ, ଯଦି ଆମକୁ ଜବ୍ ମିଳିବା କଥା ହେଉ, ଏମିତି ଗୋଟେ ଥର ଜବ୍ ପାଇଁ ଆପ୍ଲାଏ କରିଥିଲି, ତାକୁ 3-4 ଥର 3000, ପ୍ରଥମେ 2000, ତାପରେ 1800 ଟଙ୍କା ଦେଲା ପରେ ମଧ୍ୟ ମୁଁ ଠକାମିର ଶିକାର ହୋଇଛି। ଆମ ଭଳି ସାଧାରଣ ଲୋକମାନେ ସହଜ ଉପାୟଟାକୁ ଖୋଜୁଛୁ, ଯେଉଁଥିପାଇଁ ସାଇବର ଠକାମିର ଶିକାର ହେଉଛୁ। ଏଠି ନିହାତି ଭାବରେ ସେମାନଙ୍କ ମାନସିକତା ସହିତ ଖେଳାଯାଉଛି।
ହଁ, ନିଶ୍ଚୟ ଦୁଃଖର ବିଷୟ ଯେ ଯିଏ ଠକେଇ କରୁଛନ୍ତି ସେମାନେ ଗୋଟେ ଫୁଲ୍ ରିସର୍ଚ୍ଚ କରିଛନ୍ତି, ମାନେ କିଭଳି ଭାବରେ ମାନସିକ ସ୍ତରରେ ତାଙ୍କୁ ଠକିବେ, ଆର୍ଥିକ ସ୍ତରରେ ଠକିବେ, କିମ୍ବା କେଉଁ ଟାଇମ୍ରେ ସେ କଲ୍ କରିବେ।
ଆଜ୍ଞା।
ଏତେ ବଢ଼ିଆ ସେ ତାଙ୍କର ଡିଜାଇନ୍ କରନ୍ତି। ଏଇଟା କେବଳ ବଲିଉଡ଼ ଫିଲ୍ମରେ ଆମେ ଦେଖୁନୁ, ସେମାନେ ଆକ୍ଚୁଆଲି କରନ୍ତି ସେମାନେ।
ଆଜ୍ଞା।
ଆଉ ଏବେ ଯେଉଁ ଘରେ ରହିଲେ ଲୋକମାନେ ଏକରେ ବାହାରକୁ ବ୍ୟାଙ୍କ ଯାଇପାରିଲେନି କି ତାଙ୍କର ମେଡ଼ିସିନ ମଗେଇ ପାରିଲେନି, ମାନେ ଆବଶ୍ୟକତାଟାକୁ ବି ସେମାନେ ଦେଖନ୍ତୁ କେତେ ଭଲ ଭାବରେ ତାକୁ ସ୍କ୍ରିନ୍ କରିଛନ୍ତି ଯେ ଲୋକଙ୍କର ଆବଶ୍ୟକତା ପରିବାଠୁ ଆରମ୍ଭ କରି A to Z ଘରର ଜିନିଷ ଦରକାର ପଡ଼ୁଛି।
ଆଜ୍ଞା। ଆଜ୍ଞା।
ତ ସେଥିପାଇଁ ସେ ଠକେଇ ବି ପୁରା A to Z item ସହିତ ବି ଲିଙ୍କ କଲେ। ଲୋକ ଜଣେ ଯେମିତି ବୟସ ଯେମିତି କହୁଛନ୍ତି ମାଲକାନଗିରିରୁ ଆଉ ଇଏରୁ ଅଛନ୍ତି, ଛାଡ଼ି ଦିଅନ୍ତୁ, ଏଇଠି ଭୁବନେଶ୍ୱରରେ ଲୋକ ପ୍ରତିଦିନ ଯଦି ସାଇବର IT ଇଏକୁ ଆପଣ ଟ୍ରାକ୍ କରିବେ, ଭଲ ହେଇଛି IT ଷ୍ଟେସନଟା କଟକରୁ ଭୁବନେଶ୍ୱର ଏବେ ପଳେଇ ଆସିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଥିପାଇଁ ଯେତେବେଳେ ବି ଯେଉଁଠି ଯାହା ହେଉଛି ଆମେ ଇନଫର୍ମେସନ୍ ଦେବା। ସେଥିରେ କ'ଣ ହେଉଛି, ସେମାନେ କହୁଛନ୍ତି ଦିନକୁ ମାନେ ଏତେ ଆସୁଛି SBIର, ମନେକର ଆମେ ଦେଖିବା ଗୋଟିଏ ବ୍ୟାଙ୍କକୁ ଧରିବା, ସବୁଠୁ ଅଧିକା ଇଏ ହେଉଛି SBI ବ୍ୟାଙ୍କରେ। SBI ବ୍ୟାଙ୍କରେ ଯେଉଁ ମୋବିକ୍ୱିକ୍ ବା ଯାହା ଯାହା ଅଛି ତାଙ୍କର ୱାଲେଟ୍, ସେଇଥିରୁ ହେଉଛି। ତ ସେଥିପାଇଁ ସେମାନେ ଟାର୍ଗେଟ୍ କରିଛନ୍ତି ଗୋଟେ ବୟସ୍କ, ଯେହେତୁ ଏମାନେ ୟୁଥ୍ ଅପରେଟେଡ୍ କ୍ରାଇମ୍, ସେମାନେ ବୟସ୍କ ଲୋକଙ୍କୁ ବା ଯେଉଁମାନେ ବାହାରକୁ ଯାଇପାରିବେନି, ପେନସନ୍ ହୋଲ୍ଡର, ଇଭିନ୍ ଆମେମାନେ ଯଦି ଆପଣ 10 ଜଣଙ୍କୁ ପଚାରିବେ, ତା ଭିତରୁ ନିଶ୍ଚୟ କିଛି ଜଣ ବାହାରିବେ ଯେଉଁମାନେ ସାଇବର ଠକେଇର ଶିକାର ହେଇଥିବେ।
ନିଶ୍ଚୟ।
ତ ଏଥିରେ କେବଳ ସାଇବର ଠକେଇଟା ଟଙ୍କା, ଚାକିରି ବା ଏଥିରେ ଆଉ ସୀମିତ ନାହିଁ। ବର୍ତ୍ତମାନ ସାଇବର ଠକେଇରେ ଝିଅମାନଙ୍କୁ ୟୁଜ୍ କରିବା, ଘର ଭଡ଼ା ନେଇକି ରହିବା, କୌଣସି ବିଲ୍ ପେମେଣ୍ଟ ନ କରିବା, ତ ଏତେ ବହୁତ ପ୍ରକାର କ୍ରାଇମ୍ ତା ଦେହରେ ଆସିଗଲାଣି। ଆଉ ସେମାନେ କ'ଣ କରୁଛନ୍ତି, ମୁଁ ବି ନିଜେ କିଛିଟା ଯେତେବେଳେ ମୋ ପାଖକୁ ପଠାନ୍ତି ଜଷ୍ଟ ଟୁ ଭେରିଫାଏ କରିବା ପାଇଁ, ମୋ ଦୁଇଟା ଆସିଲାଣି, ଯେଉଁଟା ଆଜି ବି ମୁଁ ଦେଖୁଥିଲି, CISF, CRPF।
ଆଜ୍ଞା।
ହଁ, ତ ଲୋକଙ୍କ ପାଖକୁ, ସେ ଭଦ୍ର ବ୍ୟକ୍ତିଙ୍କ ପାଖକୁ ଜଣେ ପଠେଇଛନ୍ତି ଯେ ସେ ଘର ଭଡ଼ା ରହିବେ। ସେମିତି ଅଶୋକ ଚକ୍ର ଅଛି, ଅଶୋକ ସ୍ତମ୍ଭ ଅଛି, ଆଉ ବିଶେଷ ଭାବରେ ଲେଖା ହେଉଛି ସବ୍ ଇନ୍ସପେକ୍ଟର। ଆଉ ଇଏ ଲୋକଙ୍କର ଗୋଟେ ମାନସିକତା ଅଛି, ଜଣେ ଯଦି CRPFରେ କାମ କରୁଛି ବା ଏୟାରପୋର୍ଟ ଅଥରିଟିରେ କାମ କରୁଛି, ପୁଲିସ ଡିପାର୍ଟମେଣ୍ଟର କାମ କରୁଛି, ଲୋକଙ୍କର ଗୋଟେ ରହୁଛି ସାଧାରଣ ଇଏରେ ଯେ ଯଦି ଯେଉଁମାନେ ମାନେ ଡିଫେନ୍ସ ଭଳିଆ ଜାଗାରେ ରହୁଛନ୍ତି ସେମାନେ ଅନ୍ୟ ଲୋକଙ୍କଠୁ ଟିକେ ଭିନ୍ନ, ଆଉ ସେମାନେ ନିଶ୍ଚୟ ଭାବରେ ତାଙ୍କର ଶୃଙ୍ଖଳା ଅଲଗା, ତ ସେଥିପାଇଁ ଲୋକ ପ୍ରିଫର ବି କରନ୍ତି ତାଙ୍କ ଘର ଭଡ଼ା ଦେବା ପାଇଁ।
ଆଜ୍ଞା।
ଯେଉଁଥିପାଇଁ ସେଇ ଆଇଡି ମୁଁ ଗଣମାଧ୍ୟମରେ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ସେଇ ଆଇଡିରୁ ଫେକ୍ ଆଇଡି ବହୁତ ଆପଣଙ୍କ ପାଖକୁ ଆସିବ, ଯିଏ ଚାହୁଁଥିବ ଯେ ଘର ଭଡ଼ା ନେବା ପାଇଁ, କିଏ ଚାହୁଁଥିବ ଯେ କ'ଣ ସେ ଆଉ ଗୋଟେ ଅଛି ମନି ଲେଣ୍ଡିଂ, ତ ସେ ବି ଆସୁଛି। ତ ଏଇସବୁ ପ୍ରତି ଆମେ ନିଶ୍ଚୟ ଭାବରେ ସତର୍କ ହେବା। ମାନେ ଆପଣ ଯାହା ଭାବିବେ ଯେ ଆପଣଙ୍କ ପାଖକୁ କେବଳ ଚାଟ୍ ଆଉ SMS ବା ଇନଷ୍ଟା ବା ଇମେଲ୍ ଦ୍ୱାରା ଆସିବ, ସେମିତି ନାହିଁ। ବେଳେବେଳେ ଆସୁଛି SBI IND, ଆମେ ଭାବୁଛେ SBI India. ତ ଏଭଳିଆ ସେମାନେ କ୍ରିଏଟ୍ କରୁଛନ୍ତି ଯେ ଫେରି ଆମେମାନେ ଇଜିଲି ବିଶ୍ୱାସ କରିଯିବା, ସେମାନେ ଆମ ବିଶ୍ୱାସକୁ ବି ଖେଳୁଛନ୍ତି।
ମ୍ୟାଡ଼ାମ୍, ଫେରିବି ଆପଣଙ୍କ ପାଖକୁ। ଲିଙ୍ଗରାଜ ବାବୁ, ଯେଉଁଭଳି ଭାବରେ ମ୍ୟାଡ଼ାମ୍ କହୁଥିଲେ, ଲୋକମାନେ କେଉଁଠି ନା କେଉଁଠି ସାଧାରଣ ପରିବାର ଲୋକେ ବିଶ୍ୱାସ କରିଯାଉଛନ୍ତି, ଯେଉଁଥିପାଇଁ ଏତେ ସାଇବର ଠକର ଶିକାର ହେଉଛନ୍ତି। ଏବେ ସାଇବର ଠକଙ୍କର ଗୋଟେ ବଡ଼ ଟାର୍ଗେଟ୍ ହେଉଛନ୍ତି ମହିଳା, କାହିଁକିନା 2 ଦିନ ପୂର୍ବରୁ ଗୋଟେ ରିପୋର୍ଟ ଆସିଥିଲା, ଗୋଟେ ତଥ୍ୟ ଆସିଥିଲା କି କିଛି ମହିଳାଙ୍କୁ ଗୋଟେ କଲ୍ ଯାଉଛି, କଲ୍ର କିଛି ସମୟ ପରେ ସବୁ କିଛି ଡାଟା ତାଙ୍କଠୁ ମଗାଯାଉଛି। ଏଭଳି ଭାବରେ ସେମାନେ ମାଗୁଛନ୍ତି, ଜଣେ ଦେବାକୁ ବାଧ୍ୟ ହେଉଛି। ପରିଶେଷରେ ସେଇ ଡାଟା, ସେଇ ଫୋନ୍ ରେକର୍ଡ଼କୁ ନେଇ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି। ଏହା ମାନେ ଯେଉଁ କଲ୍ ରେକର୍ଡ଼ଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଯେଉଁ କଲ୍ ରେକର୍ଡ଼ଟି ଆସିଥିଲା ସେଟା ହେଉଛି ଆମ ଓଡ଼ିଶାର। ଯେଉଁ ଠକ ଜଣକ ଫୋନ୍ କରିଥିଲେ ସେ ହେଉଛି ଓଡ଼ିଆ ଭାଷାରେ ହିଁ କଥା ହେଉଛନ୍ତି।
ଦେଖନ୍ତୁ, ଯୋଉ ମୁଁ କହିଲି ସାଇବର କ୍ରାଇମ, ଆଗରୁ ଗୋଟେ ଟ୍ରେଣ୍ଡ ଥିଲା ଯେ ହରିୟାଣା, ୱେଷ୍ଟବେଙ୍ଗଲ କିମ୍ବା ଚଣ୍ଡିଗଡ଼ କିମ୍ବା ଦିଲ୍ଲୀରୁ ସାଇବର କ୍ରିମିନାଲ୍ସ ମାନେ କଲ୍ କରୁଥିଲେ। ଏବେ ସବୁ ସାଇବର କ୍ରିମିନାଲ୍ସ ମାନେ ରିଜନାଲ ଏରିଆରେ ବି ଫେଲି ସାରିଲେଣି ବା ବଢି ସାରିଲେଣି। ସେଇ ଗ୍ରାଉଣ୍ଡ ଯୋଉ ଆପଣ ଯୋଉ କୋଶ୍ଚିନ୍ଟା କଲେ ଅନ୍ the women case, ମୁଁ ବିଗତ ଗୋଟେ ବର୍ଷ ତଳେ ଜଣେ ସମାଜସେବୀଙ୍କ ସହିତ କଥା ହେଇଥିଲି ସାଇବର କ୍ରାଇମ ଏଗେନ୍ଷ୍ଟ ୱିମେନ୍ ଗୋଟେ ମୁଭମେଣ୍ଟ କରିବା ପାଇଁ, ବଟ୍ ପର ମୁହୂର୍ତ୍ତରେ ସିଏ ସମୟ ଦେଇପାରିଲେନି ବା ଆମର ସମୟ ସାପେକ୍ଷ ହେଲାନି, ଆମେ ତ କାର୍ଯ୍ୟକାରୀ କରିପାରିନଥିଲୁ। ତ cyber crime against women is mandate. ତାର ରିଜନ ହଉଛି ୱିମେନ୍ ମାନେ ବହୁତ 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 ଇଜି ବିଶ୍ୱାସୀ ହେଇଥାନ୍ତି ବା ସ୍ୱଳ୍ପ ବିଶ୍ୱାସୀ ହେଇଥାନ୍ତି, ସିମ୍ପଲ ବିଲିଭର ହେଇଥାନ୍ତି। ଦ୍ୱିତୀୟ କଥା, ତାଙ୍କ ପାଖରେ ସେନ୍ସିଟିଭିଟି ବହୁତ ମ୍ୟାକ୍ସିମମ୍ ଥାଏ। ଟେକ୍ ଇଟ୍ ଆନ୍ ଏକ୍ସାମ୍ପଲ, ଏଇ ଗୋଟେ ସୋସିଆଲ ଇଞ୍ଜିନିୟରିଂ କନସେପ୍ଟ ମୁଁ ଆପଣଙ୍କୁ କହିପାରିବି। ଆପଣ 10 ଜଣ ମହିଳାଙ୍କ ପାଖରୁ କଲ୍ ଆସିଲା ଯେ ଆପଣଙ୍କ ଫଟୋଟି ଭାଇରାଲ ହେଇଯାଉଛି, ଆପଣ ଯୋଉ ଫଟୋ ବୟଫ୍ରେଣ୍ଡ ରଖିଲେ, ବୟଫ୍ରେଣ୍ଡ ସହିତ ଫଟୋ ଯୋଉ ଅଛି ସେଟା ଭାଇରାଲ ହେଇଯାଉଛି, ଆପଣ ଫ୍ୟାମିଲି ଜାଣିବ, ଇଏ କରିବ, ଆପଣ ଆମକୁ କିଛି ଡିଟେଲ୍ସ ଦେଲେ ଆମେ ତାକୁ ରିମୁଭ କରିଦେଇପାରିବୁ। ଠିକ ଅଛି। ତାପରେ ସେମାନେ କଣ କରିବେ, ଆପଣଙ୍କ କୌଣସି ସୂତ୍ରରୁ ସେ ଫଟୋ କଲେକ୍ଟ କରିକି ତା ଦେହରେ କିଛି ଗୋଟେ ମର୍ଫିଂ କରିକି ଆପଣମାନଙ୍କୁ ପଠେଇବେ। ପଠେଇଲା ପରେ ତ ଡେଫିନେଟଲି 10 ଜଣ ଲୋକ ମଧ୍ୟରୁ 8 ଜଣ ନ ଡରିଲେ ମଧ୍ୟ 2 ଜଣ ଡେଫିନେଟଲି ଡରିବେ, ବା 10:1:10 ରେସିଓରେ ଜଣେ କି 2 ଜଣ ଡରିବେ ଓ ସେମାନଙ୍କୁ ସେମାନେ ଏକ୍ସପ୍ଲୋଇଟ କରିଚାଲିବେ, ଏତିକି ପଇସା ଦିଅ, ତମର ଏଇ ଇନଫର୍ମେସନ ଦିଅ, ବ୍ଲାକମେଲ କଲା ଭଳିଆ ତାଙ୍କୁ କରିଚାଲିବେ। ତ ଏଠି କୋଉଠି ନା କୋଉଠି ମଣିଷ ନିଜର ଯୋଉ ନିଜତ୍ୱ ହରେଇବା ବା ନିଜ ଉପରେ ବିଲିଭ ନ ରହିବା ଆର ପ୍ରଥମ କାରଣ। ପ୍ରଥମେ ନିଜ ଉପରେ କନଫିଡେନ୍ସ ରଖିବା, ସାଇବର ଆୱେର ହବା, ଆଟଲିଷ୍ଟ ଆମ ପାଖରେ ଫଣ୍ଡାମେଣ୍ଟାଲ ନଲେଜ ରହିବା ଦରକାର ଯେ ଆମେ ଯୋଉ କାର୍ଯ୍ୟକ୍ରମ କରୁଛେ ବା ଆମ ନୀତିଗତ ଦିନରେ ଯାହା କିଛି କରୁଛେ ତା ଦ୍ୱାରା ଆମ ଲାଇଫରେ କିଛି ହାମ୍ପର ହବ ନାହିଁ। ଯଦି ବି ସେଭଳି ହାମ୍ପର କିଛି ହେଇଛି, କନଫିଡେନ୍ସ ସହିତ ମୁକାବିଲା କରନ୍ତୁ ବା ନିୟର ଡିଅରକୁ ଜଣାନ୍ତୁ। ପ୍ରଥମେ ଆପଣ ଟିଚରକୁ ଜଣାଇ ପାରିବେ, ଆପଣ ବେଷ୍ଟ ଫ୍ରେଣ୍ଡକୁ ଜଣାଇ ପାରିବେ, ଆପଣ ପିତାମାତାକୁ ଜଣାଇ ପାରିବେ, କାହାକୁ ହେଲେ ଜଣାଇ ପାରିବେ। ଆଟ ଦ ୱର୍ଷ୍ଟ କେସ୍ ଆପଣ ସାଇବର ସେଲକୁ ବି ଜଣାଇ ପାରିବେ।
ସାଇବର ସେଲ୍, ହଁ।
କିନ୍ତୁ ସବୁଠୁ ବଡ ଇମ୍ପାକ୍ଟ ଯେ ଆୱାରନେସ ର ସବୁଠୁ ବଡ ଇମ୍ପାକ୍ଟ।
ଆଜ୍ଞା, ଲିଙ୍ଗରାଜ ବାବୁ, ରାଜ୍ୟ ସରକାର ମଧ୍ୟ, ଲିଙ୍ଗରାଜ ବାବୁ ଯେତେବେଳେ ଏଇ ସାଇବର ଠକେଇର ଚେର ଧୀରେ ଧୀରେ ଲମ୍ବିବାର ଲାଗିଲା ଏବଂ ଓଡ଼ିଶାର ଲିଙ୍କ ଆସିଲା ପ୍ରଥମେ ହରିୟାଣା, ତାପରେ ଚଣ୍ଡିଗଡ଼, ପରେ ଯେତେବେଳେ ଆସିଲା, କ୍ଷମା ଚାହିଁବି, ବାଂଲାଦେଶ ଏବଂ ପଶ୍ଚିମବଙ୍ଗର ଲିଙ୍କ ପରେ ଓଡ଼ିଶାରୁ ଯେତେବେଳେ ଏ ଅଡ଼ିଓ ଭାଇରାଲ ହେଲା ଏବଂ ଓଡ଼ିଶାର 2-3 ଜଣ ଲୋକ ସାଇବର ଠକାମିର ଶିକାର ହେଲେ, ଏହାପରେ ସାଇବର ସେଲ୍ ପକ୍ଷରୁ ଗୋଟେ କଥା କୁହାଯାଇଥିଲା ଏବଂ ଭୁବନେଶ୍ୱର କମିଶନର ମଧ୍ୟ କହିଥିଲେ କି ଯେତେବେଳେ ଆପଣ ସାଇବର ଠକାମିର ଶିକାର ହେଉଛନ୍ତି, ତୁରନ୍ତ ଆମ ପାଖକୁ ଆସି ଖବର ଦିଅନ୍ତୁ ଏବଂ ଯଦି କିଛି ଟଙ୍କା ନେଣଦେଣ ସମୟରେ କିଛି ଆପଣଙ୍କର ଅସୁବିଧା ହେଉଛି, ତେବେ ଖବର ଦିଅନ୍ତୁ, ଆମେ ତାକୁ ନେଇ ନିହାତି ଭାବରେ ଏହାର ସମାଧାନ କରାଯିବ ଏବଂ ସାଇବର ଠକ ପାଖରେ ପହଞ୍ଚି ପାରିବୁ। ତେବେ କେଉଁଠି ନା କେଉଁଠି ଏ ଯେଉଁ 2 ଦିନ ତଳର ଅଡ଼ିଓ ନିଶ୍ଚୟ ଭାବରେ ବୟାନ କରୁଛି, କେଉଁଠି ନା କେଉଁଠି ସାଇବର ସେଲ୍ ଯେତିକି କାମ କରିବା କଥା ସେତିକି କରିପାରୁନି, କାହିଁକି ନା ଦିନକୁ ଦିନ ବଢ଼ିବାରେ ଲାଗିଛି, ବରଂ କିଛିଟା କମିଲେ ବୋଧହୁଏ ଲୋକମାନେ ଆଶ୍ୱସ୍ତି ପାଆନ୍ତେ।
ଦେଖନ୍ତୁ, ମୁଁ ଏଇଠି ଗୋଟେ ଜିନିଷ କହି ରଖିବି ଯେ ଯେତେବେଳେ ସମୟ ଅନୁପାତରେ ଡିଜିଟାଲ ଟ୍ରାଞ୍ଜାକ୍ସନ ବଢୁଛି ବା ଡିଜିଟାଲ ଅପଗ୍ରେଡେସନ ହଉଛି, ସେ ଜାଗାରେ ଗୋଟିଏ ଜିନିଷ ଆପଣ ମନେ ରଖନ୍ତୁ ଯେ ସମୟ ବଢିବା ସହିତ ସାଇବର କ୍ରାଇମ ମଧ୍ୟ ଇନକ୍ରିଜ ହବ। ଆଉ ତା ସହିତ ଆମର ହ୍ୟୁମାନ ରିସୋର୍ସେସ୍ ବା ପୋଲିସ ଡିପାର୍ଟମେଣ୍ଟର ହ୍ୟୁମାନ ରିସୋର୍ସେସ୍ ବଢିବା ଦରକାର, ପ୍ଲସ୍ ସେମାନଙ୍କର ଇଣ୍ଟେଲିଜେନ୍ସ ବି ବଢିବା ଦରକାର। ତା ସହିତ ସେମାନଙ୍କୁ ସପୋର୍ଟ ଦବା ପାଇଁ ଆମ ଟେକ୍ନୋଲୋଜିକାଲ ସପୋର୍ଟ ସିଷ୍ଟମ ବି ରହିବା ଦରକାର, ଯେମିତିକି ହାର୍ଡୱେର ହଉ ୟା ଫିର ସପୋର୍ଟ ସଫ୍ଟୱେର ହଉ, ମେନି ଷ୍ଟଫ୍ ଅଛି ଯୋଉଟା କି ସପୋର୍ଟ ସିଷ୍ଟମ ମଧ୍ୟ ରହିବା ଦରକାର। ସେ ସପୋର୍ଟ ସିଷ୍ଟମ ମଧ୍ୟ ନାହିଁ ଯୋଉ ଅନୁପାତରେ ଡେଭଲପ ହେଇଥିଲା। ହଁ, ଏଇଟା ଗୋଟେ କହିପାରିବା ଯେ ଜାନୁଆରୀ ମାସରୁ ଟିଲ୍ ଦ ଅଗଷ୍ଟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯେତେ ମାତ୍ରାରେ ସାଇବର କ୍ରାଇମ କଲ୍ସ ଆସିଛି, ସବୁଠୁ maximum UPI fraud, credit card fraud ହେଇଥିଲେ ମଧ୍ୟ କିଛି ମାତ୍ରାରେ ପୋଲିସ ଡିପାର୍ଟମେଣ୍ଟ ପଇସା ରିଫଣ୍ଡ କରିବା ପାଇଁ ସକ୍ଷମ ହେଇଥିବା ସତ୍ତ୍ୱେ ବି ଗୋଟିଏ ଜିନିଷ ହେଇଛି ଯେ ଏଇ ଯୋଉ କ୍ଷେତ୍ରରେ ବେଶୀ ଆଗେଇବା କଥା, ଦେଖନ୍ତୁ, ଗୋଟେ ୟୁପିଆଇ ଫ୍ରଡ ସେଗମେଣ୍ଟରେ ପୋଲିସ ଡିପାର୍ଟମେଣ୍ଟ ଏତେ କେସେସ୍ ଅଛି, ତ ଅଦର କେସେସ୍ କୁ ଭାବିବା ପାଇଁ ତାଙ୍କର ସମୟ ନାହିଁ। ତଥାପି ଆମେ କହିପାରିବା ସିମ୍ କେସେସ୍ ରେ 4ଟିରୁ 5ଟା ଏଟିଏମ ଫ୍ରଡୁଲାଣ୍ଟ ଦୁଇଟା କେସ୍ ପ୍ଲସ୍ ସିମ୍ ଫ୍ରଡୁଲାଣ୍ଟ ଦୁଇଟା କେସ୍ ଅଲରେଡି ସେମାନେ ଇନଭେଷ୍ଟିଗେଟ କରିଛନ୍ତି। ଅଦର ଏଇଟା ଗୋଟେ କହିପାରିବା ଗୋଟେ ଭଲ ଜିନିଷ। କିନ୍ତୁ ଯୋଉ ମାତ୍ରାରେ ଅପଗ୍ରେଡେସନ ହବା କଥା, କୋଉଠି ନା କୋଉଠି ଓଡିଶା ପୋଲିସ ବହୁତ ପଛରେ ରହିଯାଇଛି। ହ୍ୟୁମାନ ରିସୋର୍ସ ସପୋର୍ଟ, ଇଣ୍ଟେଲିଜେନ୍ସ ସପୋର୍ଟ, ତା ସହିତ ଟେକ୍ନୋଲୋଜିକାଲ ଅପଗ୍ରେଡେସନ ର କୋଉଠି ନା କୋଉଠି ଏଇ ତିନୋଟି ବେସିକ କାରଣ ଯୋଉଠି ପଛରେ ରହିଯାଇଛି। ତା ସହିତ most important and most important ଜିନିଷ ଯୋଉଟା କି ସବୁ ସ୍ତରରେ ଆମର ସାଇବର ଆୱାରନେସ ହବା ଉଚିତ। ସାଇବର ଆୱାରନେସ ଯୋଉ ମାତ୍ରାରେ ହବା ଉଚିତ, ସେଇ ମାତ୍ରାରେ ହେଇପାରିନି ଆଉ ଲୋକମାନେ ନୋ ହାଉନେ ସେତିକି ମାତ୍ରାରେ ବଢି ପାରିନି, ଯୋଉଥିପାଇଁ କି ଆଜିକା ଡେଟ୍ରେ ସାଇବର କ୍ରାଇମ ମାତ୍ରା ଏତିକି ବଢିପାରି। କ୍ରାଇମ ହେଲେ ତ ଆମେ ପୋଲିସ ପାଖକୁ ଯିବା, ତ କ୍ରାଇମକୁ ରୋକିବା ପାଇଁ ଆମେ ମାନେ ତ ନିଜକୁ ଆୱାର କରିବା ନା। ସେଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆଜିକା ଡେଟ୍ରେ।
ନିଶ୍ଚିତ ଭାବରେ ଲିଙ୍ଗରାଜ ବାବୁ, ଆପଣ ଯେଉଁଭଳି ଭାବରେ କହୁଥିଲେ, ତମାମ ସୂଚନା ଦେଉଥିଲେ କି କେଉଁଭଳି ଭାବରେ କେଉଁଠି ନା କେଉଁଠି ପୋଲିସର ଅପାରଗତାକୁ ନେଇ ପ୍ରଶ୍ନ ଉଠୁଛି, କେଉଁଠି ନା କେଉଁଠି ଯେଉଁ ସାଇବର ସେଲ୍ ଯେତିକି ଆଗକୁ ଯିବା କଥା ସେତିକି ଯାଇପାରୁନି, କାହିଁକିନା ତା ପାଖେ ମଧ୍ୟ ତମାମ ତଥ୍ୟ ରହିପାରୁନି ଏବଂ ଯେତିକି ପରିମାଣର କେଉଁଠି ନା କେଉଁଠି ସାଧାରଣ ଲୋକମାନେ ମଧ୍ୟ ଡରି ଯାଉଛନ୍ତି କି ପୋଲିସ ପାଖକୁ ମ୍ୟାଡ଼ାମ୍ ଖବର ପହଞ୍ଚିଲେ ବୋଧହୁଏ ଆମ ଇଜ୍ଜତ ତଳେ ପଡ଼ିଯିବ କି ସମସ୍ତେ ଜାଣିବେ କି ଜାଣିବେ ନ ଜାଣିବେ। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ, ତମାମ ଆଲୋଚନାରେ ଆମ ସହିତ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀଙ୍କୁ। ମ୍ୟାଡ଼ାମ୍, ଫେରିବି ଆପଣଙ୍କ ପାଖକୁ। ଯେଉଁଭଳି ଭାବରେ ଲିଙ୍ଗରାଜ ସେଠୀ କହୁଥିଲେ କି ସାଧାରଣ ଲୋକ ମଧ୍ୟ ଘାଣ୍ଟି ହେଉଛନ୍ତି, ସରଳ ନିରୀହ ପିଲାମାନେ ମଧ୍ୟ ଏ ଭିତରେ ବଳି ପଡ଼ିଯାଉଛନ୍ତି, କେଉଁଠି ଅଭାବ ରହୁଛି ଯେ ଏଭଳି ଏକ ବିରାଟ ସ୍କାମକୁ ରୋକାଯାଇପାରିବ? କ'ଣ କଲେ ନିହାତି ଭାବରେ ସଚେତନତାର ଆବଶ୍ୟକତା ରହିଛି।
ହଁ, ମୁଁ ସମ୍ପୂର୍ଣ୍ଣ ଏକମତ। ଆମର ଯେଉଁ ଡିଜିଟାଲ ଆୱେରନେସ୍ ଆମମାନଙ୍କର ବହୁତ କମ୍। ହଠାତ୍ ଏଇ 2 ବର୍ଷ ଭିତରେ ଆମେ ଭାବିବା ଯେ ଆମେ ସମସ୍ତେ ଡିଜିଟାଲି ଇକ୍ୱିପ୍ଡ ହେଇଯିବା, ଟେକ୍ନୋଲୋଜିକାଲି ୱାର୍ଲଡକୁ ଆମେମାନେ ଇଜିଲି ପଳେଇବା, ଆଉ ନିଡ୍ ଯେତେବେଳେ ଅଛି ଲୋକମାନେ କରୁଛନ୍ତି, ସେଥିରେ ୟୁଥଙ୍କଠୁ ଆରମ୍ଭ କରି ବୟସ୍କ ଲୋକ, ମଧ୍ୟମ ବୟସ୍କ ସମସ୍ତେ ସେଥିରେ ଶିକାର ହେଉଛନ୍ତି। କିନ୍ତୁ ଯେତେବେଳେ ଆମେ କହୁଛେ ଯେ ଟେକ୍ନୋଲୋଜି ବିଷୟରେ ଧାରଣା, ସେତେବେଳେ ଧାରଣା ଦେବା ପାଇଁ କ'ଣ କ'ଣ ମାଧ୍ୟମ ଅଛି? ଆକ୍ଚୁଆଲି ଆମେ ଶିଖୁଛେ କାଠୁ? ଗୋଟେ ଯିଏ ମନେକର ୟୁଥ୍, ଯିଏ ତାର ୟୁଜ୍ କମ୍ କରୁଥିବ, ମିସୟୁଜ୍ ଅଧିକା କରୁଥିବ, ତ ସେତେବେଳେ ସେଇଭଳିଆଠୁ ଜାଣିଲା ବେଳକୁ ବି କ'ଣ ହେଉଛି ନା ସେଥିରେ ଆମେମାନେ ଠିକ୍ସେ ଶିଖିପାରୁନେ। ଆଉ ରହିଲା କଥା ଯେଉଁ ଫୋନ୍ ବା ଯେଉଁ ପାସୱାର୍ଡ଼ ଆମେ ୟୁଜ୍ କରୁଛେ, ସେ ସବୁବେଳେ କହେ ଯେ ମାନେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବା ପାଇଁ। ବହୁତ ସମୟରେ ଗୋଟେ ଏଜ୍ରୁ ଅଧିକା ଯେଉଁମାନେ, ମୁଁ ଯେହେତୁ ମନସ୍ତାତ୍ତ୍ୱିକ ଦିଗଟି କହିବି, ସେଥିରେ କ'ଣ ହୁଏ ନା ଲୋକ ଭୁଲି ଯାଆନ୍ତି। ଲୋକ ଗୋଟେ ସାଧାରଣ ନିଜ ନାଁ 123 କି ସମଥିଙ୍ଗ ବ୍ଲା ବ୍ଲା ଦେଖିବେ, ବହୁତ ଜଣ ବୟସ୍କ ଲୋକଙ୍କର ସେଇଆ ହେଇଥିବ। ସେଇ ଯେଉଁ ଡାଟା ଗୁଡ଼ାକ କ'ଣ ହେଉଛି ନା ସମସ୍ତେ ପ୍ରାୟ ନାଁଟା ଦେଖିପାରନ୍ତି ଆଉ ସମସ୍ତେ ପ୍ରାୟ ଟ୍ରାଏ କରନ୍ତି 123 ମାରିକିନା। ତ ଇନ୍ ଏନି we ସେମାନେ ଯଦି 100ଟା ଟ୍ରାଏ କଲେ, ତା ଭିତରୁ ଡେଫିନେଟଲି 50ଟା ଖଣ୍ଡେ ସେଠି ବାଜିଯିବ।
କେଉଁଠି ନା କେଉଁଠି ଗୋଟେ କମନ ପାସୱାର୍ଡ ଥାଏ ଯୋଉଟା ପ୍ରତ୍ୟେକଙ୍କୁ ଜଣା ଏବଂ ସେଇଟା ବହୁତ ଥର ଟ୍ରାଏ କଲା ଭିତରେ ଯୋଉଥିରେ ହେଲେ ଗୋଟେ ଖୋଲି
ବାଜି ଯାଉଛି। ଆଉ ଆମର ବି କଣ୍ଡିସନିଂ ସେୟା ହେଇଛି, ଆମେ ବେଶୀ ଷ୍ଟ୍ରଙ୍ଗ ପାସୱାର୍ଡ କାହିଁ ଦଉନି ନା ଆମେ ଭୁଲିଯିବୁ, ଆମେ ତାକୁ କୋଉଠି ଲେଖିକି ରଖିପାରିବୁନି।
ଭୁଲିଯିବୁ,
ତ ଏଇ ସବୁ ଜିନିଷ ପାଇଁ ଯେତେ ସହଜ, ଯୋଉ ଭଳିଆ ମାତ୍ରାରେ ସେନ୍ସର, ସବୁ ଜିନିଷର ସେନ୍ସର ଅଛି, କିନ୍ତୁ ଏଇ ଯୋଉ ଜିନିଷରେ ଯେତିକି ଟେକ୍ନୋଲୋଜିକାଲି ରହିବା କଥା ସେତିକି ନିଶ୍ଚୟ ଭାବରେ ରହିପାରୁନାହିଁ। କିନ୍ତୁ ଯଦି ଟେକ୍ନୋଲୋଜି ଏତେ ଆଡଭାନ୍ସ ଏବଂ ଆମେ ଏସବୁ ଜିନିଷ କରିପାରୁଛେ, ଟେକ୍ନୋଲୋଜି should ବି ସେତିକି ବି ଆଡଭାନ୍ସ ହେବା କଥା ଯେ ସେ ଫିଲ୍ଟର କରିଦଉ ଯେଉଁଗୁଡ଼ିକ ଫ୍ରଡ୍ ୟୁଜର, ବାରମ୍ବାର ୟୁଜର ସେଇ ପର୍ପସ୍ରେ କରୁଛନ୍ତି। ତ ଏବେ ଦେଖିବେ ଦିନକୁ ଆଗରୁ 2-3 ବର୍ଷ ତଳେ ଯେତିକି ମିସ୍ କଲ୍ ଆସୁନଥିଲା ବା ଯେତିକି ଆସୁନଥିଲା ଯେ ମାର୍କେଟିଂ କଲ୍ସ, ଯେତିକି କାର୍ଡ଼ କଲ୍ସ, ସେଗୁଡ଼ାକ ୟା ଭିତରେ ବଢ଼ିଛି।
ବଢ଼ିଛି।
କାହିଁକି ବଢ଼ିଛି? କାହିଁକି ନା ଟୁ ଏନଗେଜ୍ ଦ ମାନେ ଯିଏ ରିସିଭର, ତାଙ୍କୁ ସେତିକି ସମୟ ଏନଗେଜ୍ କରି ରଖିଲେ ହିଁ ତାଙ୍କର ଅଲଗା କାମଟା ସେ ଭିତରେ ଡାଟାକୁ ସେମାନେ ନେଇପାରିବେ।
କିଛି ଡାଟାକୁ ସେମାନେ କ୍ୟାରି କରିପାରିବେ, ଆଜ୍ଞା।
ତ ସେଥିପାଇଁ ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି, କିଛିଟା ଜାଗାରେ ଆଇଦର ଅଟୋ କଟ୍ ହଉ, ମାନେ ଟେକ୍ନୋଲୋଜିକାଲି ଯଦି ସେଇଟାକୁ ଆମେ ଚାହୁଁଛେ ଯେ ନାଇଁ, ସେଇଟା ଟୋଟାଲି ଆବସଲ୍ୟୁଟଲି ଫେକ୍ କଲ୍, ଯଦି ସେଥିରେ ଅଛି ଯେ ଅଟୋ କଲ୍ ହେବା ସିଷ୍ଟମ୍ ରହୁ, ଯାହାଦ୍ୱାରା କ'ଣ ହେବ ନା ଯେଉଁମାନେ ବୟସ୍କ ଲୋକ, ଯେଉଁମାନେ ଡିଜିଟାଲି ଇକ୍ୱିପ୍ଡ ନୁହନ୍ତି, ଆମେ ବି ଭାବିବା ଯେ ଯଦି ଆମକୁ ବି ଯଦି ହଠାତ୍ କିଏ ଜଣେ, ଆଉ ସେମାନେ ଏତେ ବଢ଼ିଆ ସେ ଟ୍ରାପ୍ କରନ୍ତି, କଲ୍ କରିବେ, କହିବେ ମ୍ୟାଡ଼ାମ୍, ଆପଣଙ୍କର କାର୍ଡ଼ ବନ୍ଦ ହେଇଯିବ।
ନିଶ୍ଚୟ, ହଁ।
ତାପରେ କହିବେ ଯେ ମ୍ୟାଡ଼ାମ୍, ଆପଣଙ୍କର ଆଉ ଏତିକି ଦିନ ଅଛି, କାର୍ଡ଼ ବନ୍ଦ ହେଇଯିବ। ସେ ବି ସେଥିରେ ବି ଶୁଣିଲେନି। ତାପରେ କହିବେ ମ୍ୟାଡ଼ାମ୍, ଟିକେ ବ୍ରାଞ୍ଚ ମ୍ୟାନେଜରଙ୍କୁ ଦେଖା କରିବେ।
ନିଶ୍ଚୟ ଆଜ୍ଞା।
ତ ଜଣେ ଯେତେବେଳେ ବ୍ରାଞ୍ଚ ମ୍ୟାନେଜର କଥା କହିଲାଣି, ଟିକେ କନଫିଡେନ୍ସକୁ ଆସିଲାଣି।
ହଁ, ଲୋକମାନେ ବି ଆଶ୍ୱସ୍ତି ଖୋଜୁଛନ୍ତି କି ବ୍ରାଞ୍ଚ ମ୍ୟାନେଜର ପାଖକୁ କ'ଣ ପାଇଁ ଯିବୁ, ଯଦି ଜଣେ ଲୋକ କହୁଛି, ହଁ, ଯଦି କରୁଛି, ହଁ
କିଏ ଯିବ, ଯଦି ଜଣେ ଏତେ ସାହାଯ୍ୟ କରୁଛି, ତ ତାହେଲେ ଆମେ ତାକୁଠୁ କାହିଁ ନ ବୁଝିଦେବୁ?
ହଁ ହଁ
ସେ ତାପରେ କହୁଛି ହଉ, ମୁଁ ତାହେଲେ ଗୋଟେ OTP ପଠଉଛି, ଆପଣ ଦେଖନ୍ତୁ।
ଆଜ୍ଞା।
ତା ଲାଷ୍ଟ ନମ୍ବର ମାନେ ସେଇଥିରେ 12578 ଏମିତି ଥିବ।
ହୁଁ ଆଜ୍ଞା ହଁ।
ତ ମନେକର ଜଣେ ବୟସ୍କ ଲୋକ ଧରିଛନ୍ତି ବା ଆମେ ଧରିଛୁ, ଆମେ ହଁ ଯାହା ବି ହେଲେ ତ 57 କହିଥିଲା, ତ ୟା ଭିତରେ ତ ଅଛି, ତ ସାଙ୍ଗେ ସାଙ୍ଗେ ଆମେ ଦେଇଦେଲେ।
ହୁଁ ହୁଁ ନିଶ୍ଚୟ, ହଁ ଆଜ୍ଞା। ହୁଁ ହୁଁ ହୁଁ
ତ ସେମାନେ ସେଠି ଯେଉଁ ନିଜ ମାନେ ସେଇ ଲୋକଟାର ମାନସିକତାକୁ ଟୋଟାଲି ଗ୍ରାବ୍ କରୁଛନ୍ତି।
ଆଜ୍ଞା।
ତାପରେ କ'ଣ କରୁଛନ୍ତି, ଓକେ ଠିକ୍ ଅଛି ମ୍ୟାଡ଼ାମ୍, ବ୍ୟସ୍ତ ଅଛନ୍ତି, ଆପଣ ଗୋଟେ ଟାଇମ୍ ଦିଅନ୍ତୁ, ମୁଁ ସେଇ ଟାଇମ୍ରେ ହିଁ କଲ୍ କରିବି।
ହଁ ଆଜ୍ଞା।
ତ ଏତେ ସେଠି ତାଙ୍କର ଟ୍ରଷ୍ଟ ବିଲ୍ଡ କରୁଛନ୍ତି ଯେ ଆଚ୍ଛା, ଇଏ ତ ପୁଣି ଠିକ୍ ଏକ୍ଜାକ୍ଟଲି ସେଇ ସମୟରେ କଲ୍ କଲା, ତା ମାନେ ମୋତେ ଟାଇମ୍ ଦେଲା, ଏକୁ ହଡ଼ବଡ଼ି ନାହିଁ ଯେ ଇଏ ଚୋରି କରିବ ବୋଲି, ତା ମାନେ ଇଏ ବ୍ୟାଙ୍କ ପର୍ସନ୍ ହେଇଥିବ।
ହଁ, ଆଡ଼ଭାନ୍ସ ଅଛନ୍ତି ସେମାନେ, ଆଜ୍ଞା, ହଁ। ସେଇ ସମୟରେ କଲ୍ କଲା। ହୁଁ ହୁଁ ନିଶ୍ଚୟ, ହଁ।
ଏଇ ଯେଉଁ କନକ୍ଲୁଡ଼ିଂ ବା ଏଇ ଯେଉଁ ପ୍ରୋସେସ୍ ଅଫ୍ ଆମର ଯେଉଁ ବିଶ୍ୱାସ କରିଯାଉଛୁ, ଦେଇ ଦେଉଛୁ, ସରଳ ବିଶ୍ୱାସୀ ଯେଉଁ କହୁଥିଲେ ମହିଳାମାନେ, ୟେସ୍, ସେମାନଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି।
ହୁଁ ହୁଁ ହୁଁ
ଆଉ ମହିଳାମାନେ ସେ ସମସ୍ତେ ସରଳ ବିଶ୍ୱାସୀ ସେ ବି ନୁହଁ, କିନ୍ତୁ ମହିଳାଙ୍କ ପାଖରେ କ'ଣ ହେଇଛି ନା ଗୋଟେ ମେଜର ପ୍ରୋବ୍ଲେମ୍ ହେଇଛି ଯେ ଆଗରୁ ଯେତିକି ଆଣ୍ଡ୍ରଏଡ଼୍ ବା ଯେତିକି ମାନେ ହ୍ୱାଟ୍ସଆପ୍ରେ ଯେତିକି କରୁନଥିଲେ, ଏଇ ସମୟରେ ହ୍ୱାଟ୍ସଆପ୍ରେ ୟୁଜର ଅଧିକା ବଢ଼ିଯାଇଛନ୍ତି।
ହୁଁ ଆଜ୍ଞା। ହୁଁ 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 ଆଜ୍ଞା। ହୁଁ
ୟୁଜର ଅଧିକା ବଢ଼ିଲା ମାନେ କ୍ରାଇମ୍ ଆକ୍ଟିଭିଟି ବି ତ ମାନେ ଯେଉଁମାନେ କ୍ରିମିନାଲ ସେମାନେ କରିବା ପାଇଁ ସୁଯୋଗ ପାଇଛନ୍ତି।
ହୁଁ ଆଜ୍ଞା।
ଆଉ ଏଇ ଯେଉଁ ମହିଳା ଜଣକ ବା ଯେଉଁମାନେ ବିଶେଷ କିଛି ଜାଣିନାହାନ୍ତି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ, ସେମାନେ ଫେସବୁକ୍ ଇଏ ଏଇଥିରୁ ବି ସେମାନେ ଯଦି କେଉଁ ସାଙ୍ଗ ସାଙ୍ଗେ ବୁଲିଥିବେ, ତାକୁ ଅପଲୋଡ଼ କରିଥିବେ ଇନଷ୍ଟାରେ, ସେଇଥିରୁ ହିଁ ଫଟୋ ପାଆନ୍ତି, ଆଉ କେଉଁଠୁ ଫଟୋ ପାଆନ୍ତିନି।
ଆଜ୍ଞା। ହୁଁ
It's ଓପନ୍ ସ୍ପେସ୍ରୁ ସେମାନେ ନେଇଯାଆନ୍ତି ଏବଂ ତାକୁ ଘରକୁ ପଠେଇବୁ, ୟା କରିବୁ, ତା କରିବୁ କହି ବ୍ଲାକମେଲ୍ ବି କରନ୍ତି।
ନିଶ୍ଚୟ।
ତ ସେଇ ଯେଉଁ ଜିନିଷ ପ୍ରତି ନିଶ୍ଚୟ ଭାବରେ ଝିଅମାନେ ବା ମହିଳାମାନେ
ହୁଁ
ଏକରେ କେତେ ଫିଲ୍ଟର କରିବା, ନିଜ ଲେଭେଲରେ ଯେତିକି ଜାଣିଛେ କରିପାରିବା କରିଦେବା।
ହୁଁ ଆଜ୍ଞା।
ଆଉ ରହିଲା ରିପୋର୍ଟିଂ, you must report.
ହୁଁ ହୁଁ
ସେଇ ବାବା ମା ଯାହାଙ୍କୁ ଡରିକିନା ସେ ଭାବୁଛନ୍ତି ଯେ ନାଇଁ ଏଟା ରିପୋର୍ଟ କରିବେନି, ଆମେ ବର୍ତ୍ତମାନ ଗୋଟେ ଡିଜିଟାଲ ଏଜ୍ରେ ଅଛୁ, ଷ୍ଟୋନ୍ ଏଜ୍ କଥା କହିପାରିବା ନାହିଁ।
ହୁଁ ହୁଁ ହଁ।
ଯଦି ମା ବାପା ଭାବୁଛନ୍ତି ଯେ କାହିଁକି ସେ ସାଙ୍ଗ ସାଙ୍ଗରେ ଗଲା, କାହିଁକି ଫଟୋ ଉଠେଇଲା, ଏଇଟା ଜିନିଷ ଷ୍ଟୋନ୍ ଏଜ୍ ଜିନିଷ ଯେଉଁଟା ମା ବାପାଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ପିଲା କନଫିଡେଣ୍ଟଲି ଆସିକି ମା ବାପାକୁ କହିବ, ନହେଲେ ଭାବନ୍ତୁ ସେଇ ପ୍ରେସରରେ ଲୋକ ପିଲା ସୁଇସାଇଡ଼ ବି କରୁଛନ୍ତି।
ହୁଁ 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 ନିଶ୍ଚୟ। ହଁ ହଁ।
ତ ସେଥିପାଇଁ ଏଇସବୁ ଜିନିଷ ଗୁଡ଼ିକ। ଆଉ ଜଣଙ୍କର ମୁଁ ଥରେ ବ୍ୟାଙ୍କରେ ବସିଥିଲି, ତାଙ୍କର 70 ଲାକ୍ସ, ଜଣେ ଡକ୍ଟର 70 ଲାକ୍ସ ପଳେଇଛି।
ଆଜ୍ଞା। ହଁ।
ତ ତାଙ୍କର ସବୁ ଇଏର ମାନେ କ'ଣ ତାଙ୍କର ଯାହା ଗଚ୍ଛିତ ଟଙ୍କା ପଳେଇଛି ନା, ତ ସେ ବି ସେଇ ମୁଡ଼ରେ ଥିଲେ ଯେ ମୁଁ ଆଉ ବଞ୍ଚି କ'ଣ କରିବି, ମୋର ଦେହ ଖରାପ ହେଲେ ବି ତ ମୁଁ ଔଷଧଟା କିଣିପାରିବିନି।
ହୁଁ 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 ଆଜ୍ଞା। ହଁ। ଆଜ୍ଞା। ହଁ ହଁ।
ତ ଏଇସବୁ ଜିନିଷର ଭୟାବହତା ବହୁତ ଅଛି।
ନିଶ୍ଚୟ। ନିଶ୍ଚୟ ଭାବରେ ମ୍ୟାଡ଼ାମ୍, ଆପଣ ଯେଉଁଭଳି ଭାବରେ କହୁଥିଲେ, କେଉଁଠି ନା କେଉଁଠି ଲୋକଙ୍କର ମାନସିକତାକୁ ନେଇ ସେମାନେ କ୍ୟାରି କରୁଛନ୍ତି ଏବଂ ଯେଉଁଭଳି ଭାବରେ ଗୋଟେ ବ୍ୟାଙ୍କ ତାର ପ୍ରୋସିଜିଓର ଅନୁସାରେ କାମ କରେ, ପରଫେକ୍ଟ ସେଇ ହିସାବରେ କାମ କରୁଛନ୍ତି। ସେ ଚାଟିଂ ହେଉ କିମ୍ବା ବ୍ୟାଙ୍କିଂ ସେକ୍ଟର ହେଉ କିମ୍ବା କୌଣସି ବି ଇନଷ୍ଟାଗ୍ରାମ ହେଉ, କୌଣସି ସୋସିଆଲ ମିଡ଼ିଆରେ ହେଉ, ସାଇବର ଠକ ପ୍ରତ୍ୟେକ କ୍ଷେତ୍ରରେ ସ୍ପ୍ରେଡ୍ ହୋଇସାରିଛନ୍ତି। ଏବଂ ଏହା ଯେଉଁଭଳି ଭାବରେ ଆମକୁ ମଧ୍ୟ ଲିଙ୍ଗରାଜ ସେଠୀ କହୁଥିଲେ, ସାଇବର ଏକ୍ସପର୍ଟ, କି ଯେହେତୁ ଇଣ୍ଟରନେଟ୍ ସେବା ବଢ଼ୁଛି, ଟେକ୍ନୋଲୋଜି ବଢ଼ୁଛି, ସାଇବର ଏକ୍ସପର୍ଟ ମଧ୍ୟ ସ୍ପ୍ରେଡ୍ ହେଉଛନ୍ତି। ଆପଣ ସଚେତନ ରୁହନ୍ତୁ। କେଉଁଠି ନା କେଉଁଠି ଯଦି ବି ବାଇ ମିଷ୍ଟେକ୍ ଭୁଲ ରହିଯାଉଛି, କେଉଁଠି ନା କେଉଁଠି ଯଦି ଆପଣଙ୍କର ବନ୍ଧୁଙ୍କ ସହିତ କୌଣସି ଫଟୋକୁ ସେମାନେ ସେୟାର କରୁଛନ୍ତି, ନିହାତି ଭାବରେ ସାଇବର ସେଲ୍କୁ ଜଣାନ୍ତୁ, ପରିବାରକୁ ଜଣାନ୍ତୁ, ହୁଏତ ଆପଣ ସୁରକ୍ଷିତ ରହିପାରିବେ। ନିଶ୍ଚୟ ଭାବରେ ଆପଣ ସୁରକ୍ଷିତ ରହିପାରିବେ ଏବଂ ପ୍ରକୃତ ଠକ ପାଖରେ ପୋଲିସ ପହଞ୍ଚିବାରେ ମଧ୍ୟ ସଫଳ ହେବ। ତେବେ ଏ ଯେଉଁ ସାଇବର ଜାଲ ବିଛାଇଛି, ପାଖାପାଖି ଯାହା ସୂଚନା ଆସୁଥିଲା ମ୍ୟାଡ଼ାମ୍, 70% ଯୁବପିଢ଼ି ଏଥିରେ ଆଫେକ୍ଟେଡ଼ ହେଉଛନ୍ତି ବିଶେଷ କରି। ତେବେ ଆପଣମାନେ ସଚେତନ ରୁହନ୍ତୁ, ଇଣ୍ଟରନେଟ୍ ସେବା ୟୁଜ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ରହୁଛନ୍ତି, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସାଇବର ଫ୍ରଡ଼କୁ ରୋକିବାରେ ମଧ୍ୟ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ସମୟ ହେଇଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ କିଛି ନୂଆ ପ୍ରସଙ୍ଗକୁ ନେଇ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।